ଆପଣମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏହା ପୂର୍ବରୁ ଆମ୍ଭେମାନେ ସମସ୍ତେ ମିଳିମିଶି ବହୁତ ଚେଷ୍ଟା କରିଛେ, କୋସିସ କରିଛେ ଆମ୍ଭମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ବା ଉପସ୍ଥାପନ କରିବା ପାଇଁ। ବହୁତ ବାର ଆମେ ଭୁବନେଶ୍ୱର ଯାଇଛେ, ଓସେପା ଅଫିସକୁ ଯାଇଛେ, ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ବି ଦେଖା କରିଛେ। ସମସ୍ତଙ୍କ ମୁହଁରୁ, ସମସ୍ତଙ୍କ ପାଖରୁ ଆମେ କେବଳ ଆଶ୍ୱାସନା ହିଁ ପାଇଛେ, କିନ୍ତୁ ଫଳ ବର୍ତ୍ତମାନ ସୁଦ୍ଧା ଶୂନ। ବର୍ତ୍ତମାନ ସୁଦ୍ଧା ଆମେମାନେ କନଫର୍ମ ହେଇପାରୁନୁ ଯେ ଆମ୍ଭମାନଙ୍କର ରେଗୁଲାରାଇଜେସନ୍ ହେଇପାରିବ କି ନାହିଁ। କିନ୍ତୁ ସମସ୍ତ ରାଜନୈତିକ ବ୍ୟକ୍ତି କିମ୍ବା ଅଫିସିଆଲି କର୍ମଚାରୀ ଆମ୍ଭମାନଙ୍କୁ କେବଳ ଆଶ୍ୱାସନା ଦେଉଛନ୍ତି ଯେ ଆପଣମାନଙ୍କର ରେଗୁଲାର ନିଶ୍ଚିତ ଭାବରେ ଏବଂ ଅଳ୍ପ ଦିନ ମଧ୍ୟରେ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ୍ଭେମାନେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁନେ ଆମ୍ଭମାନଙ୍କ ରେଗୁଲାରାଇଜେସନ୍ ହେବ। ଓଡ଼ିଶାର ସମସ୍ତ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମତାମତକୁ ନେଇ ଆସନ୍ତା 4 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଅଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଆପଣମାନେ 100% ଯୋଗ ଦେଇ ଆମ୍ଭମାନଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଚେଷ୍ଟିତ ହେବେ। ନଚେତ୍ ଆମ୍ଭମାନଙ୍କର ସମସ୍ୟାକୁ ଆଉ କୌଣସି ବ୍ୟକ୍ତିବିଶେଷ ଆସିକି ଯେ ସରକାରଙ୍କ ପାଖରେ ଜଣାଇଦେବ, ତାର କିଛି ମାନେ ନାହିଁ କିମ୍ବା କୌଣସି ବ୍ୟକ୍ତିବିଶେଷ ହିଁ ନାହାନ୍ତି। ତେଣୁ ଆମ୍ଭମାନଙ୍କର ସମସ୍ୟାକୁ ଆମ୍ଭେମାନେ ନିଜେ ହିଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବାର ଅଛି। ତେଣୁ ଦୀର୍ଘ ଦିନ ଭିତରେ ଆମ୍ଭମାନଙ୍କ ଭିତରେ ଯାହା ବି ଘଟିଥାଉ ନା କାହିଁକି, କିନ୍ତୁ ଏହିପରି ଯୁଦ୍ଧକାଳୀନ ପରିସ୍ଥିତିରେ ବା ଏହିପରି ମୁହୂର୍ତ୍ତରେ ଆପଣମାନେ ବା ଆମ୍ଭେମାନେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବାର ଅଛି। ତେଣୁ ମୁଁ ଆଶା କରେ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାଇବେ ଏବଂ ଉକ୍ତ ରାଲିଟିକୁ ସଫଳ କରିବେ ବୋଲି ମୋର ବିଶ୍ୱାସ। ଆସନ୍ତା 4 ତାରିଖ ରାଲିକୁ ଆଖି ଆଗରେ ରଖି ଗତ 30 ତାରିଖ ଦିନ କପ୍ତିପଦା ବ୍ଲକର ସମସ୍ତ ବହୁଭାଷୀ ଶିକ୍ଷକଙ୍କୁ ନେଇକି ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ସମସ୍ତ ଶିକ୍ଷକ 100% ଯୋଗଦେବେ ବୋଲି ମତବ୍ୟକ୍ତ କରିଥିଲେ। ତେଣୁ ଏହିପରି ଭାବେ ଆପଣମାନେ ମଧ୍ୟ ପ୍ରତ୍ୟେକ ବ୍ଲକରେ ସମସ୍ତ ଶିକ୍ଷକମାନଙ୍କୁ ନେଇ ଗୋଟିଏ ସଚେତନତାର ବା ଏଇ ବାର୍ତ୍ତାଟିକୁ ବୈଠକ ମାଧ୍ୟମରେ ସମସ୍ତଙ୍କଠାରେ ପହଞ୍ଚାଇବେ ବୋଲି ମୋର ବିଶ୍ୱାସ। ତେଣୁ ସମସ୍ତଙ୍କର ଆଶା ଏବଂ ଭରସା ଆମ୍ଭେମାନେ ଆସନ୍ତା 4 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ଏବଂ ଆମ୍ଭମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ତେବେ ଆସନ୍ତୁ, ସେ 4 ତାରିଖ ଦିନ ସମସ୍ତେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବା ଏବଂ ତା ସହିତ ଆମ୍ଭମାନଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା। ତେବେ ଆସନ୍ତୁ, ସମସ୍ତେ ମିଳିମିଶି ଆମ୍ଭମାନଙ୍କର କାର୍ଯ୍ୟକୁ ସଫଳ କରିବା, ଯେପରି ଏଇ ବାର୍ତ୍ତାଟି ଆମ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।